ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ମୋବାଇଲ ନମ୍ବର ୟୁଜରଙ୍କର ଡେଟାକୁ ପ୍ରୋଟେକ୍ଟ କରିବା ତଥା ତା'ର ଅନଲାଇନ୍ ସାଇବର ଫ୍ରଡ଼କୁ ରୋକିବା ପାଇଁ ପ୍ରୟାସ ଜାରି ହୋଇସାରିଛି। ସେଥିପାଇଁ ଭାରତ ସରକାର ଏକ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି ସଞ୍ଚାର ସାଥୀ ପୋର୍ଟାଲ। ତ ଏଇ ପୋର୍ଟାଲଟି ଭାରତୀୟମାନଙ୍କର ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ଆଜିକା ସ୍ଥଳରେ, ପ୍ରାୟତଃ ବର୍ତ୍ତମାନ ଭାରତରେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ତ ମୋବାଇଲ ୟୁଜ୍ କରିବା ଏକ ବର୍ତ୍ତମାନ ଆମ ପାଇଁ ଅହମ ଭୂମିକା ହେଇଯାଇଛି। ମୋବାଇଲରେ ସମସ୍ତ ପ୍ରକାର ଡେଟା ରହିଅଛି। ତ ଡେଟାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଭାରତ ସରକାରଙ୍କ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଯେପରି ସାଇବର କ୍ରାଇମ୍ କିମ୍ବା ସାଇବର ଫ୍ରଡ଼୍ ନ ହୋଇପାରିବ କିମ୍ବା ମୋବାଇଲରେ ହେଉଥିବା ଡେଟାଟି କେହି କିପରି ମିସୟୁଜ୍ ନ କରିପାରିବେ। ତ ଏ ସମସ୍ତକୁ ବର୍ତ୍ତମାନ ଧ୍ୟାନରେ ରଖିକି ବର୍ତ୍ତମାନ ଏଇ ସଞ୍ଚାର ସାଥୀ ପୋର୍ଟାଲଟି ଡିଜାଇନ୍ କରାଯାଇଛି, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଅଣ୍ଡରରେ ଆସୁଅଛି, ଯେଉଁଠିକି ଆପଣ www.sancharsaathi.gov.in official ୱେବସାଇଟ୍ରେ ଆମେ ବର୍ତ୍ତମାନ ଅଛନ୍ତି। ଏ ପେଜ୍କୁ ଆସିବାକୁ ହେଲେ ଆପଣ ଡିସ୍କ୍ରିପସନ୍ ବକ୍ସରେ ଏହାର URL ଦେଇଦେଇଛି, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ। ଏଇ ପେଜ୍ର ଇଣ୍ଟରଫେସ୍ କିଛି ଏପରି ଆସିବ। ତ ଇଣ୍ଟରଫେସ୍ ଆସିଗଲା ପରେ ଆପଣ ତଳକୁ ଯଦି ସ୍କ୍ରୋଲ୍ କରନ୍ତି, ତ ଏପରି ଅନେକ ଗୁଡ଼ିଏ ପ୍ରୋଟେକ୍ଟେଡ଼୍ ବା ସିଟିଜେନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିକି ବା କିମ୍ବା ଆପଣ କିପ୍ your self aware ଆପଣ କ୍ଲିକ୍ କରିକି ଆପଣ ଏଠି ସମସ୍ତ ଡେଟାକୁ ମଧ୍ୟ ପଢ଼ିପାରନ୍ତି। ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟା, ଯେଉଁଟାକି ଆପଣ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଯାଇକି ଏ ଡେଟାଟି ଇନକ୍ୱାରି କରିଥାନ୍ତି ଯେ ଆପଣଙ୍କ ନାମରେ କେତୋଟି ସିମ୍ ଆକ୍ଟିଭ୍ ଅଛି, କିମ୍ବା ସିମ୍ ମୋବାଇଲ ହଜିଗଲେ, ସିମ୍ ହଜିଗଲେ, ମୋବାଇଲ ହଜିଗଲେ ଆପଣ କିପରି ତାହାକୁ ବ୍ଲକ୍ କରିପାରିବେ, କିମ୍ବା ଆପଣ ଯଦି ପାଇ ଯେଉଁ ମୋବାଇଲଟା ହଜିଗଲା ତାକୁ ଯଦି ପାଇଗଲେ ତାକୁ କିପରି ଅନବ୍ଲକ୍ କରିପାରିବେ। ଏସବୁ ସୁବିଧା ଆପଣ ବର୍ତ୍ତମାନ ଏଇ ପୋର୍ଟାଲ ମାଧ୍ୟମରେ କରିପାରିବେ। ଠିକ୍ ଅଛି, ଯେଉଁଟାକି ସିଟିଜେନ୍ ସେଣ୍ଟର ସର୍ଭିସ୍, ଯେଉଁଟାକି ଆପଣ ଏଇଠି ଦୁଇଟି ଯାକ ଅପସନ୍ ଆସିଅଛି, ଯେଉଁଟାକି ବ୍ଲକ୍ ମୋବାଇଲ ନମ୍ବର ଯଦି ଚାହୁଁଛନ୍ତି, ଏହାକୁ ଆପଣ କ୍ଲିକ୍ କରି କରିପାରନ୍ତି। ଯଦି ଆପଣଙ୍କ ନାମରେ କେତୋଟି ସିମ୍ ଅଛି, ଆପଣ ତାହାର ଡିଟେଲ୍ସ ଜାଣିବାକୁ ହେଲେ ଏଠି ମଧ୍ୟ ଆପଣ କ୍ଲିକ୍ କରିକି ଦେଖିପାରନ୍ତି। ଠିକ୍ ଅଛି, ତ ଆପଣ ଏଇ ପୋର୍ଟାଲଟିକୁ ଆସନ୍ତୁ। ଏହାକୁ ଇଣ୍ଟରଫେସ୍ ବହୁତ ସରଳ ଅଛି, ଆପଣ ଏଠି ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ମୁଁ ଆଗକୁ ଭିଡ଼ିଓ ଆଣିବି ଯେ ଆପଣ କିପରି ମୋବାଇଲ ହଜିଗଲେ ଆପଣ କିପରି ରେଜିଷ୍ଟର କରିପାରିବେ, କିମ୍ବା ଆପଣଙ୍କ ନାଁରେ କିପରି କେତୋଟି ସିମ୍ ଅଛି କିମ୍ବା କେତୋଟି ଆକ୍ଟିଭେସନ୍ ଅଛି, କେତୋଟି ଇନ୍ଆକ୍ଟିଭ୍ ଅଛି ସିମ୍, ତାହାକୁ ମଧ୍ୟ ଆପଣ କିପରି କାଉଣ୍ଟ କରିପାରିବେ। ଏ ଡିଟେଲ୍ସ ଭିଡ଼ିଓ ଆଗକୁ ମୁଁ ଅପଲୋଡ଼ କଲେ ଆପଣ ଜାଣିପାରିବେ। ଆଜିର ଇନଫର୍ମେଟିଭ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।